ଅମଳ ବେଳେ ମରୁଛି ଚାଷୀ, ମଣ୍ଡିରେ ଉଠୁନି ଧାନ, ଚାଲିଛି ମିଲର ରାଜ। ରାଜ୍ୟ ସରକାରଙ୍କୁ ବିଜେଡିର ଟାର୍ଗେଟ। ସର୍ବଦଳୀୟ ବୈଠକ ଦାବି କଲେ ରଣେନ୍ଦ୍ର। ବର୍ଷିଲା କଂଗ୍ରେସ। ମନ୍ତ୍ରୀ ଓ ବିଧାୟକଙ୍କ ନାଁରେ ଆଣିଲା ସାଂଘାତିକ ଅଭିଯୋଗ। ଧାନ ଉଠିପାରୁନି, ମଣ୍ଡି ଦଲାଲଙ୍କ କବ୍ଜାରେ। ଚାଷୀ ଅଭାବୀ ବିକ୍ରି କରୁଛି, କଟନୀ ଛଟନୀ ମନଇଚ୍ଛା ଚାଲିଛି। ଅଦିନିଆ ବର୍ଷା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ଚାଷୀ ମୃତ୍ୟୁ ବଢ଼ି ବଢ଼ି ଚାଲିଛି। ରାଜ୍ୟର ଚାଷୀଙ୍କ ଏପରି ଅବସ୍ଥା ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି ବିଜେଡି। ବରିଷ୍ଠ ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ବାଇଁ ଅଭିଯୋଗ କରିଛନ୍ତି ଯେ ସୋହେଲାରେ ମୁଖ୍ୟମନ୍ତ୍ରୀ କହିଥିବା ଚାଷୀ ଶୋଷଣକାରୀଙ୍କୁ ଜେଲ୍ ପଠାଯିବା କଥା ତୁଚ୍ଛା ବାହସ୍ଫୋଟ। ଅଦିନିଆ ବର୍ଷା ପାଇଁ ଚାଷୀ ମରୁଥିବା ବେଳେ ଅମଳ ସମୟରେ ଏପରି ଘଟଣା ଇତିହାସରେ ବିରଳ। ଏଯାଏଁ 70ରୁ 90% ଧାନ ଉଠିଯିବା କଥା, ତାହା ହୋଇନି। ପ୍ରାୟତଃ ସବୁ ଜିଲ୍ଲାରେ 3 କିମ୍ବା 4 ତାରିଖ ପରେ ଧାନ ଉଠାଯିବ। ଏହାଦ୍ୱାରା ଅଭାବୀ ବିକ୍ରି ସ୍ଥିତି ସୃଷ୍ଟି ହେଲା। ଧାନ କିଣା ସାଇକେଲକୁ ଭାଙ୍ଗିଦେଲେ ନୂଆ ସରକାର। ଚାଷୀ ପଡ଼ୋଶୀ ରାଜ୍ୟର ମିଲରଙ୍କୁ ବାଧ୍ୟ ହେଉଛି ଅଭାବୀ ବିକ୍ରି କରିବାକୁ। ସରକାରଙ୍କ ପାଖରେ ଏହାକୁ ମୁକାବିଲା କରିବା ପାଇଁ କୌଣସି ବ୍ୟବସ୍ଥା ନାହିଁ। ସେପଟେ ଧାନ ଉଠି ପାରୁନି, ଏପଟେ ଚାଷୀ ଅଭାବୀ ବିକ୍ରି କରୁଛି। ଏହାଦ୍ୱାରା ଆସନ୍ତା ରବି ସିଜିନ୍ ମଧ୍ୟ ପ୍ରଭାବିତ ହେବ ବୋଲି ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ବାଇଁ ଅଭିଯୋଗ କରିଛନ୍ତି। କଟନୀ ଛଟନୀ ହେବନି ବୋଲି ଘୋଷଣା କରିଥିଲେ ସରକାର, ହେଲେ ଏବେ କ'ଣ ଚାଲିଛି ବୋଲି ପ୍ରଶ୍ନ କରିଛନ୍ତି ରଣେନ୍ଦ୍ର। ବର୍ଷା ପାଇଁ ଧାନ ରଙ୍ଗ ବଦଳିଗଲା, ସେ ଧାନକୁ ସରକାର ଉଠାଇବେ ନା ନାହିଁ ସ୍ପଷ୍ଟ କରନ୍ତୁ। ମୁଖ୍ୟମନ୍ତ୍ରୀ ସର୍ବଦଳୀୟ ବୈଠକ ଡାକି ଚାଷୀ ସଂଗଠନ ସହ ଆଲୋଚନା କରି ଚାଷୀକୂଳକୁ ଉଦ୍ଧାର କରନ୍ତୁ ବୋଲି ବିଜେଡି ପକ୍ଷରୁ ରଣେନ୍ଦ୍ର ଦାବି କରିଛନ୍ତି। ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା ବି ଧାନମଣ୍ଡି ସମସ୍ୟା ନେଇ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି। ରାଜ୍ୟ ସରକାର ବାହାଦୁରୀ ଓ ଭାଷଣବାଜିରୁ ଦୂରେଇ ରହି ଚାଷୀଙ୍କ ସମସ୍ୟା ଦୂର କରନ୍ତୁ ବୋଲି ଦାବି କରିଛନ୍ତି ଜୟଦେବ।
ସିଷ୍ଟମରେ ବିକ୍ରି କରିପାରିଲେନି, ତାକୁ ତ ଧାନକୁ ଥୋଇକି ରଖିବେ ନାହିଁ। ରବି ଚାଷ ପାଇଁ ପ୍ରିପେୟାର୍ଡ ହେବେ, ସେଥିପାଇଁ ପଇସା ଦରକାର, ଇନପୁଟ୍ ଦରକାର। ତେଣୁକରି ତାକୁ ସେମାନେ ଅଭାବୀ ବିକ୍ରି କରୁଛନ୍ତି। ୟାକୁ ମୁକାବିଲା କରିବା ପାଇଁ ସରକାରଙ୍କ ପାଖରେ କୌଣସି କାର୍ଯ୍ୟକ୍ରମ ନାହିଁ। ଇଏ ବର୍ଷା ଦ୍ୱାରା ସବୁ ଡିସକଲର୍ଡ ହେଇଗଲା ଧାନ। ସେ ଧାନ କେଉଁଠି ରଖିବେ? ତାକୁ ସରକାର ଯଦି କିଣିବେ, ଠିକଣା ଭାବରେ କୁହନ୍ତୁ। ମୁଖ୍ୟମନ୍ତ୍ରୀ ନିଜେ ତୁରନ୍ତ ବୈଠକ ଡାକି ସର୍ବଦଳୀୟ ମିଟିଂ ଡାକନ୍ତୁ, ଚାଷୀମାନଙ୍କର ନେତାମାନଙ୍କୁ ଡାକନ୍ତୁ ଏବଂ ଚାଷୀମାନଙ୍କୁ ଉଦ୍ଧାର କରନ୍ତୁ।
ଏବଂ ମୁଖ୍ୟମନ୍ତ୍ରୀ ଦମ୍ଭର ସହିତ ଭାଷଣ ଦେଉଥିଲେ ଯେ ଆମ ସରକାରରେ କଟନୀ ଛଟନୀ, କୃଷିମନ୍ତ୍ରୀ ମଧ୍ୟ କହୁଥିଲେ କଟନୀ ଛଟନୀ କେବେ ହେବ ନାହିଁ ବୋଲି। କଟନୀ ଛଟନୀ ହେବା ପାଇଁ ଯେମିତି ସରକାରୀ ସ୍ୱୀକୃତି ମିଳେ, ଠିକ୍ ସେଇଭଳି ଭାବରେ କଟନୀ ଛଟନୀ ଆରମ୍ଭ ହୋଇଯାଇଛି।
ସେପଟେ ରାଜ୍ୟରେ 16ଟି ଜିଲ୍ଲାରେ ମଣ୍ଡି ଖୋଲି ନାହିଁ। ଏବେ ଦଲାଲମାନଙ୍କ ହାତକୁ ଚାଲିଯାଇଛି ଧାନ ମଣ୍ଡି ବୋଲି ବରିଷ୍ଠ କଂଗ୍ରେସ ନେତା ସନ୍ତୋଷ ସିଂ ସାଲୁଜା କହିଛନ୍ତି। ଧାନ ମଣ୍ଡି ସମସ୍ୟା ବଢ଼ି ବଢ଼ି ଚାଲିଥିବା ବେଳେ ଧାନ ମଣ୍ଡିରେ ମନ୍ତ୍ରୀ ଓ ବିଧାୟକ ପରସ୍ପର ଫିକ୍ସ ବୋଲି ସାଂଘାତିକ ଅଭିଯୋଗ ଆଣିଛନ୍ତି ସାଲୁଜା। ଧାନ ଉଠାଣରେ ପୂର୍ବ ସରକାରଙ୍କ ସଫଳତା ବଖାଣି ସେ କହିଛନ୍ତି, ପୂର୍ବ ସରକାରଙ୍କ ସମୟରେ ଏହି ସମୟରେ ଯେତେ ଧାନ ଉଠିଥିଲା ତାହାର ଅଧା ବି ଏବେ ଉଠିନାହିଁ। ଚାଷୀମାନେ ମଣ୍ଡିରେ ହଇରାଣ ହେଉଛନ୍ତି, ସରକାର କିନ୍ତୁ ନିଜର ଡିଣ୍ଡିମ ପିଟୁଛନ୍ତି। ତେଣୁ ମନ୍ତ୍ରୀ ନୁହେଁ, ଦକ୍ଷ ସରକାରୀ ଅଧିକାରୀମାନଙ୍କୁ ଧାନମଣ୍ଡି ଦାୟିତ୍ୱ ସରକାର ଦିଅନ୍ତୁ ବୋଲି ସେ ଦାବି କରିଛନ୍ତି। ଅନ୍ୟପଟେ ସରକାର କିନ୍ତୁ ଏ ପ୍ରସଙ୍ଗରେ ଭିନ୍ନ ଯୁକ୍ତି ବାଢ଼ିଛନ୍ତି।
ଗତ ସରକାର ସମୟରେ ଏ ସମୟରେ ଯେତେ ଧାନ ଉଠି ଯାଇଥିଲା, ତାର 50 ଭାଗ ବି ଏବେ ଏ ପର୍ଯ୍ୟନ୍ତ ଏମାନେ ଉଠେଇ ନାହାନ୍ତି। ତାହେଲେ କୋଉ ଭଳି ଏ ସରକାର ଧାନ ଉଠେଇବ? କୋଉ ଭଳି ଚାଷୀକୁ ଏମାନେ 3100 ଟଙ୍କା ଦେବେ? ମଣ୍ଡିମାନଙ୍କର ଦେଖିବେ ବେଲେ ଆପଣ ଦଲାଲମାନଙ୍କର ହାତରେ ଚାଲି ଯାଇଛି। ରାଜ୍ୟ ସରକାର ଡିମଡିବି ନ ପିଟି ଚାଷୀମାନଙ୍କୁ ଠିକ୍ ତାଙ୍କର ଉପଯୁକ୍ତ ମୂଲ୍ୟ ଦିଅନ୍ତୁ।
ତେଣୁ ଚାଷୀ ବିଚଳିତ ହୁଅନ୍ତୁ ନାହିଁ, ଧୈର୍ଯ୍ୟର ସହିତ କାମ କରନ୍ତୁ, ସରକାରଙ୍କ ଉପରେ ବିଶ୍ୱାସ ରଖନ୍ତୁ। ସରକାର ଅତି ସମ୍ବେଦନଶୀଳତା ସହିତ ଲୋକଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ଏବଂ ବିପଦ ସମୟରେ ସେମାନଙ୍କ ସାଙ୍ଗରେ ଛିଡ଼ା ହେବା ପାଇଁ କୌଣସି ପଦକ୍ଷେପ ଛାଡ଼ିବ ନାହିଁ।
ରାଜ୍ୟରେ ଧାନମଣ୍ଡି ସମସ୍ୟା ଦିନକୁ ଦିନ ଉତ୍କଟ ହେବାରେ ଲାଗିଛି। ଚାଷୀମାନଙ୍କ ଦୁଃଖ ବଢ଼ିବାରେ ଲାଗିଥିବା ବେଳେ ସରକାର କେବଳ ଘୋଷଣାରେ ସୀମିତ ଅଛନ୍ତି, ଯାହାକୁ ନେଇ ରାଜ୍ୟ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଭୁବନେଶ୍ୱର କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।